ପକେଟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବିଜୁ ଜନତା ଦଳର କର୍ମୀ ଏବଂ ସମର୍ଥକ ଆସିଛନ୍ତି, ଯାହାକି ନବୀନ ନିବାସ ସମ୍ମୁଖକୁ ଆସିଛନ୍ତି ଏବଂ ହାତରେ ଦେଖନ୍ତୁ, କ୍ୟାମେରା ପର୍ସନ କହିବି, ବହୁ ମାତ୍ରାରେ ମହିଳା କର୍ମୀ ଏବଂ ଅସିତ ପଟ୍ଟନାୟକଙ୍କ ସମର୍ଥକମାନେ ଆସିଛନ୍ତି, ଯିଏକି ରହିଥିଲେ ତାଙ୍କ ସହିତ ସମର୍ଥକ ଅଛନ୍ତି। ତାଙ୍କ ସମର୍ଥକଙ୍କ ସହିତ ସିଧାସଳଖ କଥା କ'ଣ କହିବେ ମ୍ୟାଡ଼ାମ୍, କ'ଣ ପାଇଁ ଆଜି ରାଲି କରୁଛନ୍ତି?
ଆଜ୍ଞା, ମୁଁ ଭଦ୍ରକ ଜିଲ୍ଲାର ବିଧାନସଭା ମଣ୍ଡଳ ମୁଁ ଆସିଥିଲି, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ବେତରା ପଞ୍ଚାୟତର। ଆଉ ମୁଁ ନ୍ୟାୟ ଚାହୁଁଛି ଯେ ଅସିତ ପଟ୍ଟନାୟକକୁ, ହଁ, PS member, ମୁଁ ନ୍ୟାୟ ଚାହୁଁଛି ଯେ ଅସିତ ପଟ୍ଟନାୟକକୁ ଟିକେଟ୍ ଦିଆଯାଉ, ନଦେଲେ ଆମେ ସମସ୍ତ ବର୍ଜନ ଇସ୍ତଫା ଦେବୁ।
ସାର୍, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୁଁ ନଗର ସଭାପତି ଶରତ ସ୍ୱାଇଁ, ଭଦ୍ରକ ବିଜୁ ଜନତା ଦଳ। ମୁଁ ଭଦ୍ରକ ବିଜୁ ଜନତା ଦଳ ତରଫରୁ ଆମେ ଚାହୁଁଛୁ, ଯେଉଁ ଅନ୍ୟାୟ ହେଇଛି ମିଷ୍ଟର ଅସିତ ପଟ୍ଟନାୟକଙ୍କ ପ୍ରତି। ଅସିତ ପଟ୍ଟନାୟକ ଜଣେ ଯୁବ ନେତା, ସେ ଦିନ ରାତି ଅହରହ ସଂଗ୍ରାମ କରୁଛନ୍ତି। ତାଙ୍କୁ ଟିକେଟ ନ ଦିଆଗଲେ ଆମେ ସମୂହ ଦଳ ତ୍ୟାଗ କରିବୁ, ଭଦ୍ରକର ଦଳ ତ୍ୟାଗ କରିବୁ।
ଆପଣ ଭାବୁଛନ୍ତି କୋଉ ମାଧ୍ୟମରେ
ଅନ୍ୟାୟ କରାଯାଇ ତାକୁ ଟିକେଟ କଟାଯାଇଛି। ଯାହାକୁ ଟିକେଟ ଦିଆଯାଇଛି ସେ ଭଦ୍ରକର ବାସିନ୍ଦା ନୁହନ୍ତି, ଜଣେ ବାହାରୁ ଜଣେ ବ୍ୟବସାୟୀକି ଆଣିକି ଟିକେଟ ଦିଆଯାଇଛି। ତେଣୁ ଆମେ ଚାହୁଁଛୁ ତାଙ୍କ ପ୍ରତି ନ୍ୟାୟ ମିଳୁ, ଅସିତ ପଟ୍ଟନାୟକଙ୍କୁ ଟିକେଟ ଦିଆଯାଉ।
ସାର୍, କ'ଣ କହିବେ, ଆପଣଙ୍କ ନାଁ?
ମୁଁ ସରୋଜ କୁମାର ନାୟକ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 26, ଭଦ୍ରକ।
ସାର୍, କ'ଣ କହିବେ, କ'ଣ?
ଆମେ ଆସିଛୁ ଏହି ଆଶାରେ ଯେ ଆମର ପ୍ରିୟ ନେତା ଅସିତ ପଟ୍ଟନାୟକ ଭଦ୍ରକ ନିର୍ବାଚନ ମଣ୍ଡଳୀର ଦୀର୍ଘ 10 ବର୍ଷ ହେଲା ସମସ୍ତ ସଂଗଠନ କାର୍ଯ୍ୟ କରିଆସିଛନ୍ତି। ଯେଉଁ ସମୟରେ ଭଦ୍ରକ ପଞ୍ଚାୟତ ସମିତି, ଭଦ୍ରକ ମ୍ୟୁନିସିପାଲିଟି କଂଗ୍ରେସ ଅଧୀନରେ ଥିଲା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକଙ୍କର ସୁପୁତ୍ର ଅସିତ ପଟ୍ଟନାୟକ ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ବର୍ତ୍ତମାନ ଭଦ୍ରକ ପଞ୍ଚାୟତ ସମିତି 36 ଗୋଟି ପଞ୍ଚାୟତରୁ 30 ଗୋଟି ଗ୍ରାମ ପଞ୍ଚାୟତର ସମିତି ସରପଞ୍ଚ ଜିତେଇଛନ୍ତି ଏବଂ 4 ଗୋଟି ଯାକ ଜିଲ୍ଲା ପରିଷଦ ମଧ୍ୟ ଜିତେଇଛନ୍ତି। ମ୍ୟୁନିସିପାଲିଟିକୁ ମଧ୍ୟ ନିଜ ଅକ୍ତିଆରରେ ସେ ବିଜେଡ଼ି ତରଫରୁ ରଖିଥିଲେ ଏବଂ ସଂଗଠନର ସମସ୍ତ କାର୍ଯ୍ୟ ମଧ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ତେଣୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେ ଅନ୍ୟାୟ ପ୍ରତିବାଦରେ ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ମଧ୍ୟ ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆମକୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ନିଶ୍ଚିତ ଭାବେ ନ୍ୟାୟ ଦେବେ। ଆମର ପ୍ରିୟ ନେତା ଅସିତ ପଟ୍ଟନାୟକଙ୍କୁ ସେ ପୁନର୍ବାର ଟିକେଟ ବିଚାର କରିବେ ବୋଲି ଯେଉଁ ପ୍ରତିଶ୍ରୁତି ପାଳନ କରିବେ, ଏହି ଆଶା ରଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ମେସେଜ ଦେଉଛୁ। ସେ ଆମକୁ ମାତ୍ର ଆଜି 5ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ। ଆଶା ଏବଂ ଭରସା ଅଛି, ତାଙ୍କର ଯେଉଁ ପ୍ରତିଶ୍ରୁତି ସେ ନିଶ୍ଚିତ ଭାବେ ପାଳନ କରିବେ। ଯଦି ଏହା କାର୍ଯ୍ୟକାରୀ କରା ନଯାଏ, ତାହେଲେ ଆମେ ବାଧ୍ୟ ହୋଇ ଆମେ ଆମର ଅନ୍ୟ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ଆମେ କଥା ହେଉଥିଲେ ଯିଏକି ରହିଛନ୍ତି ଅସିତ ପଟ୍ଟନାୟକଙ୍କର ପ୍ରାର୍ଥୀ, ଯିଏ ଯୁଗଳ କିଶୋର ପଟ୍ଟନାୟକଙ୍କର ପୁତ୍ର, ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଅଞ୍ଚଳର ବାସିନ୍ଦା ଯିଏକି ଭଦ୍ରକର ଅଛନ୍ତି, ଭଦ୍ରକର ବାସିନ୍ଦାମାନେ ଆସିଛନ୍ତି ଏବଂ ବହୁ ମାତ୍ରାରେ ପଦଯାତ୍ରା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଭରସା, ଯାହାକି ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ଦେଇଥିଲେ 5ଟା ଯାଏଁ, ତ ସେଇ ଭିତରେ ସେ ଆସିଛନ୍ତି। ତାଙ୍କର ଭରସା ଅଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ପୁନର୍ବିଚାର କରିବେ ଏବଂ ଅସିତ ପଟ୍ଟନାୟକଙ୍କୁ ଟିକେଟ୍ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଋଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।